ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 18 ଜାନୁଆରୀ 2024, ଗୁରୁବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ସିବିଟିରେ ଅନିୟମିତତା ନେଇ ଅଭିଯୋଗ। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟିର ମେରିଟ୍ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ବହୁ ପରୀକ୍ଷାର୍ଥୀ। ବୁଧବାର ଦିନ ବହୁ ଆଶାୟୀମାନେ 2023 ମସିହାରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା କରାଯାଇଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଥିବା ଅନିୟମିତତା ଉପରେ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଓସେପା ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି, ସିବିଟି ସ୍କୋରିଂ ଆଧାରରେ ପରୀକ୍ଷଣର ଫଳାଫଳକୁ ମୂଲ୍ୟାଙ୍କନ କରାଯାଇଥିଲା। ଏଥିରେ କୌଣସି ତ୍ରୁଟି ନାହିଁ। ନମ୍ବର 2, ବଢ଼ିପାରେ ଆୟୁଷ୍ମାନ ଭାରତ ବୀମା ରାଶି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକଙ୍କୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ, ସରକାର ଏକ ବିଶେଷ ପ୍ରକାରର ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାର ବୀମା ରାଶି 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ମଧ୍ୟ ବିଚାର କରୁଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ହିତାଧିକାରୀ, ନିର୍ମାଣ ଶ୍ରମିକ, ଅଣଖଣି କର୍ମଚାରୀ ଏବଂ ଆଶାକର୍ମୀଙ୍କୁ ମଧ୍ୟ ଆସନ୍ତା 3 ବର୍ଷ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 3, ପାକିସ୍ତାନ ଇରାନ ମଧ୍ୟରେ ବଢ଼ିଲା ବିବାଦ। ବାଲୁଚିସ୍ତାନ ପ୍ରଦେଶ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପାକିସ୍ତାନ ବୁଧବାର ଇରାନରେ ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିଛି। ସେହିଭଳି ପାକିସ୍ତାନରେ ଥିବା ଇରାନର ରାଷ୍ଟ୍ରଦୂତଙ୍କୁ ମଧ୍ୟ ବର୍ତ୍ତମାନ ନ ଫେରିବାକୁ କୁହାଯାଇଛି। ବାଲୁଚିସ୍ତାନରେ ଜୈଶ ଉଲ୍ ଆଡଲ ଆତଙ୍କବାଦୀ ଗୋଷ୍ଠୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବେସ୍କୁ ଇରାନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବା ପରେ ପାକିସ୍ତାନ ପକ୍ଷରୁ ଏହି ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏହି ଘଟଣାର ନିନ୍ଦା କରି ଏହାକୁ ଇରାନ ଦ୍ୱାରା ଏହାର ଆକାଶମାର୍ଗରୁ ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛି। ନମ୍ବର 4, ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଧବାର ଲୋକାର୍ପିତ ହୋଇଛି। ଶୁଭ ଲଗ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ଲୋକାର୍ପଣ ଫଳକରେ ନଡ଼ିଆ ପିଟି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ତ୍ରିଦିନାତ୍ମକ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ନମ୍ବର 5, କଂଗ୍ରେସ ଉପରେ ବର୍ଷିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ଦାରିଦ୍ର୍ୟ ଦୂରୀକରଣ ପାଇଁ କଂଗ୍ରେସ ସ୍ଲୋଗାନ ଦେଇଛି, କିନ୍ତୁ ଆମେ କାମ କରିଛୁ। ଆମ କାର୍ଯ୍ୟର ପ୍ରଭାବ ଦେଶରେ ଦୃଶ୍ୟମାନ ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଭାଜପା ସରକାରଙ୍କ ନୀତିର ପ୍ରଭାବ ଦୃଶ୍ୟମାନ ହେଉଛି। ନିକଟରେ ଏକ ରିପୋର୍ଟ ଆସିଛି ଯେ ଗତ 9 ବର୍ଷ ମଧ୍ୟରେ 25 କୋଟି ଲୋକ ଦାରିଦ୍ର୍ୟରୁ ବାହାରି ଆସିଛନ୍ତି। ଏହି ଦେଶରେ 5 ଦଶନ୍ଧି ଧରି କଂଗ୍ରେସ ଭଳି ଦଳ ରାଜ୍ୟରେ ଦୂରୀକରଣ ସ୍ଲୋଗାନ ଦେଇଥିଲେ, କିନ୍ତୁ ଆମ ସରକାର 25 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ବାହାର କରିବା ଏକ ବଡ଼ କଥା। ନମ୍ବର 6, ଭାରତ ଚତୁର୍ଥ ସାମରିକ ଶକ୍ତି। ଚଳିତ ବର୍ଷ 145 ଦେଶର ସାମରିକ ସାମର୍ଥ୍ୟକୁ ନେଇ ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ଏହି ତାଲିକା ଅନୁଯାୟୀ ଆମେରିକା ବିଶ୍ୱର ସବୁଠୁ ଶକ୍ତିଶାଳୀ ସାମରିକ ଶକ୍ତି ହୋଇଥିବା ବେଳେ ଏହା ପଛକୁ ରୁଷିଆ ଏବଂ ଚାଇନା ଅଛନ୍ତି। ଭାରତ ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଥିବା ଗ୍ଲୋବାଲ ଫାୟାର ପାୱାର ୱେବସାଇଟ୍ରେ ଦର୍ଶାଇଛି। ସୈନ୍ୟ ସଂଖ୍ୟା, ସାମରିକ ଉପକରଣ, ଆର୍ଥିକ ସ୍ଥିରତା, ଭୌଗୋଳିକ ଉପସ୍ଥିତି ଏବଂ ଉପଲବ୍ଧ ସମ୍ବଳ ଆଦି 60ରୁ ଉର୍ଦ୍ଧ୍ୱ ବିଷୟକୁ ଏକାଠି ବିଚାରକୁ ନିଆଯାଇ ଶକ୍ତି ସୂଚକାଙ୍କ ସ୍କୋର ନିର୍ଦ୍ଧାରଣ କରାଯାଇଥିଲା। ସାମରିକ ସାର୍ଥକ୍ୟ କ୍ଷେତ୍ରରେ ଭୁଟାନ ସବୁଠୁ ଦୁର୍ବଳ ବୋଲି ତାଲିକାରେ ଦର୍ଶାଯାଇଛି। ନମ୍ବର 7, ତେଲେଙ୍ଗାନାରେ 12,000 କୋଟିର ପୁଞ୍ଜି ନିବେଶ। ଆଦାନୀ ଗ୍ରୁପ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସହଯୋଗରେ ଏକାଧିକ କ୍ଷେତ୍ରରେ 12,400 କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବାକୁ ଚାରିଟି ଚୁକ୍ତି ସ୍ୱାକ୍ଷର କରିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଡାଭୋସଠାରେ ବିଶ୍ୱ ଅର୍ଥନୈତିକ ଫୋରମରେ ଏକ ବୈଠକ କରିଥିଲେ, ଯାହା ରାଜ୍ୟର ବିପୁଳ ପୁଞ୍ଜିନିବେଶ ପାଇଁ ପଥ ପ୍ରଶସ୍ତ କରିଥିଲା। ଏହି ବୈଠକରେ ଚାରିଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା, ଯାହା ବିଭିନ୍ନ କ୍ଷେତ୍ରରେ 12,400 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛି। ନମ୍ବର 8, ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ। ମାସକ ପରେ ପୁଣି ଫେରିଛି ହାଡ଼ଭଙ୍ଗା ଶୀତ। ଦିନ ତମାମ କୁହୁଡ଼ିଆ ପାଗ ସାଙ୍ଗକୁ ସୁଲୁସୁଲିଆ ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସ ହୋଇଛି। ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ ଥିବା ବେଳେ ଶିମିଳିପାଳରେ 0 ଡିଗ୍ରୀ ସେଲସିୟସ ରହିଛି। ନମ୍ବର 9, କଂଗ୍ରେସକୁ ଫେରିଛନ୍ତି ଗମାଙ୍ଗ ପରିବାର। କଂଗ୍ରେସକୁ ଫେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଏଥିସହିତ ତାଙ୍କ ସ୍ତ୍ରୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ ମଧ୍ୟ ଦଳକୁ ଫେରିଛନ୍ତି। ଦିଲ୍ଲୀରେ ଗିର୍ଧରଙ୍କ ପରିବାର ସଦସ୍ୟ କଂଗ୍ରେସ ହାତ ଧରିଛି। ଏହି ସମୟରେ ଅଜୟ ମାକେନ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଗମାଙ୍ଗ ପରିବାର କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବତନ ଏମ୍ପି ସଞ୍ଜୟ ଭୋଇ ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି। ନମ୍ବର 10, ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ସ୍ଥିତି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଦେଖାଦେଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଗକୁ ଶୀତ ବଢ଼ିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜରେ କିଛି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 11, ଆଧାର କାର୍ଡ ହେବ ନାହିଁ ଡେଟ୍ ଅଫ୍ ବାର୍ଥ ପାଇଁ ବୈଧ ପ୍ରମାଣ, ଇପିଏଫ୍ଓ। ଆଧାର କାର୍ଡକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବୈଧ ବୋଲି ବିଚାର କରିବ ନାହିଁ। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ନମ୍ବର 12, ମଣିପୁରରେ ପୁଣି ହିଂସା, ଦୁଇ ଯବାନ ଶହୀଦ। ମଣିପୁରରେ ହିଂସା ଜାରି ରହିଛି। ରାଜ୍ୟର ଟେଙ୍ଗ୍ନୌପାଲ ଜିଲ୍ଲାର ମୋରେହରେ ଉଗ୍ରବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଅନ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ପୂର୍ବରୁ ଜଣେ ଯବାନଙ୍କ ଜୀବନହାନି ହୋଇଥିବା ନିଶ୍ଚିତ କରାଯାଇଥିଲା। ଶହୀଦ ହୋଇଥିବା ସୁରକ୍ଷାକର୍ମୀ ତାଖେଲବମ ସାଇଲେଶ୍ୱର ବୋଲି ଚିହ୍ନଟ କରାଯାଇଛି। କୁକି ଆତଙ୍କବାଦୀମାନେ ବୁଧବାର ମୋରେହରେ ସୁରକ୍ଷା ବାହିନୀର ଏକ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଗୁଳି ବିନିମୟରେ ଭାରତୀୟ ରିଜର୍ଭ ବାଟାଲିୟନର ବା ଆରଆରବିର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ନମ୍ବର 13, ଐତିହାସିକ ମ୍ୟାଚ୍, ଦୁଇ ଦୁଇ ଥର ସୁପର ଓଭର। ମ୍ୟାଚ୍ରେ ସବୁକିଛି ଦେଖିବାକୁ ମିଳିଲା। ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ ବିସ୍ଫୋରକ ରେକର୍ଡ ବ୍ରେକିଂ ଶତକ ଆଉ ରିଙ୍କୁ ସିଂଙ୍କ ବିଶାଳ ବିଶାଳ ଛକା, ଆଉ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନର ଲଢୁଆ ବ୍ୟାଟିଂ। ଶେଷରେ ଅବିଶ୍ୱସନୀୟ ସୁପର ଓଭର ଖେଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ସୁପର ଓଭର। ସୁପର ଓଭରରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ ସଂଗ୍ରହ କରିଥିଲା 16 ରନ୍। ଜବାବରେ ଭାରତ ମଧ୍ୟ 16 ରନ୍ କରିଥିଲା। ଆଉ ପୁଣି ସୁପର ଓଭର ଖେଳାଯାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 1 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ବିଜୟୀ ହୋଇଛି। ନମ୍ବର 14, ଅଯୋଧ୍ୟା ଶ୍ରୀରାମ ମନ୍ଦିର ଅଭିମୁଖେ ରାମଲାଲାଙ୍କ ନବନିର୍ମିତ ବିଗ୍ରହ। ଅଯୋଧ୍ୟା ମନ୍ଦିର ପରିସରରେ ପ୍ରବେଶ କଲେ ରାମଲାଲା। ରାମଲାଲାଙ୍କ ବିଗ୍ରହ ଏକ ଟ୍ରକ୍ ସାହାଯ୍ୟରେ ରାମପଥ ଦେଇ ମନ୍ଦିର ପରିସରରେ ପ୍ରବେଶ କରିଛି। କୃଷ୍ଣଶିଳାରେ ନିର୍ମିତ 5 ବର୍ଷ ଶ୍ରୀରାମଚନ୍ଦ୍ରଙ୍କ 51 ଇଞ୍ଚ ଉଞ୍ଚ ଓ ପ୍ରାୟ 2 କ୍ୱିଣ୍ଟାଲ ଓଜନ ଏହି ମୂର୍ତ୍ତିକୁ ଟ୍ରକରେ ଢାଙ୍କି ମନ୍ଦିର ପରିସରକୁ ନିଆଯାଉଛି। କଡ଼ା ସୁରକ୍ଷା ବଳରେ ମୂର୍ତ୍ତିକୁ ନିର୍ମାଣ ସ୍ଥଳରୁ ମନ୍ଦିର ପରିସରକୁ ନିଆଯାଉଛି। ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହେବା ସହିତ ଜୟ ଶ୍ରୀରାମ ନାରା ଦେଇଥିଲେ ଅଯୋଧ୍ୟାବାସୀ। ସେପଟେ ଆଜି ଦିନବେଳା ରାମଲାଲାଙ୍କ ଏକ ସୁସଜ୍ଜିତ ରୌପ୍ୟ ବିଗ୍ରହକୁ ମନ୍ଦିର ପରିକ୍ରମା ଓ ପୂଜାର୍ଚ୍ଚନା କରାଯାଇଥିଲା। ନମ୍ବର 15, ଆସନ୍ତା ସପ୍ତାହ ଛୁଟିରେ ଭର୍ତ୍ତି, ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ସପ୍ତାହରେ ଯଥା 21 ଜାନୁଆରୀରୁ 28 ଜାନୁଆରୀ ମଧ୍ୟରେ ବ୍ୟାଙ୍କଗୁଡ଼ିକରେ ବହୁତ ଛୁଟି ରହିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହାର ବନ୍ଦ ହେତୁ ଅନେକ ଥର ଆର୍ଥିକ କାର୍ଯ୍ୟ ବନ୍ଦ ହୋଇଯାଏ। ଆସନ୍ତା ସପ୍ତାହରେ ଅନେକ ପର୍ବ ଯୋଗୁଁ ବ୍ୟାଙ୍କଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ପରିସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପୂରଣ କରିବାକୁ ଅଛି, ତେବେ ଆପଣ ଯଥାଶୀଘ୍ର ତାହା କରନ୍ତୁ, ଅନ୍ୟଥା ଆପଣ ପରେ ସମସ୍ୟାର ସାମ୍ନା କରିପାରନ୍ତି।